ଯୁଗେ ଯୁଗେ ତୋର ମତେ ଘାଟରେ ଆସିଥିଲି ଖାଲି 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 ଯିବି ଫେରି। ଏତିକି ବୁଝିବା ହେବ, କରିବନି ଡେରି। ଯୁଗେ ଯୁଗେ ତୋର ମତେ ଘାଟରେ ନାଉରି। ଏତିକି ବୁଝିବା ହେବ, ନ କରିବ ଡେରି। ପଢୁଛି।
ଭଜା ଭେଣ୍ଡିଆଲୋ ଆଜ ଆଣିଛି ନାବ। ନାବେ ପାଇଁ ବସେ ପଦ ପଦଲୋ ଆଜ ଆଣିଛି ନାବ।
ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେ ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଭକ୍ତି ପ୍ରତକ ଜଣାଇ ଏ ଦିନ କୈବର୍ତ୍ତ ଦୁଃଖୀ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁছিল ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା। ତୋର ପଦାରବିନ୍ଦରେ ଭକ୍ତି ପ୍ରତକ ପ୍ରଣିପାତ ଜଣାଇ ମୋର ଗନ୍ତବ୍ୟ ପଥରେ ମୁଁ ଅଗ୍ରସର ହଉଛି ଲୋ ମା।
ଏ ମାଲୋ, ମୋର ଦୁଃଖ ହାରିଣୀ ମା, ମାଲୋ ମୋର ସୁଖ ହାରିଣୀ ମା, ଏ ମାଲୋ ମୋର ଦୁଃଖ ହାରିଣୀ ମା, ମାଲୋ ମୋର ସୁଖ ହାରିଣୀ ମା, କରିବୁ କରୁଣା ନ କରିବୁ ନା, କରିବୁ କରୁଣା ନ କରିବୁ ନା, କୃପା ଢାଳି ଦେବୁ ସିନା। ମାଲୋ ମୋର ଦୁଃଖ ହାରିଣୀ ମା, ମାଲୋ ମୋର ଦୁଃଖ ହାରିଣୀ ମା, ହୋଇବୁ ସୁଦୟା ମାଲୋ ବାସେଇ ଡାକିବି ନମ୍ବର କରି, ଦୟା କରିଥିବୁ ଯମୁନା କୂଳରେ କରୁଛି ମା ତତେ ଅଳି, ହୋଇବୁ ସୁଦୟା ନ କରିବୁ ମା, ହୋଇବୁ ସୁଦୟା କରିଥିବୁ ଦୟା, କୃପା ଢାଳି ଦେବୁ ସିନା। ମୋର ଦୁଃଖ ହାରିଣୀ ମା, ଏ ମାଲୋ ମୋର ଦୁଃଖ ହାରିଣୀ ମା।
ବାବୁରେ ଜଗତ ଆଜ୍ଞା ସମାଜ ଭିତରେ
ପୁଅ, ହଁ ଠିକ ଅଛି, ମୁଁ ଟିକେ କହିଥାନ୍ତି।
ଆଜ୍ଞା।
ମୋ କହିବା କଥା ହେଲା, ଦର୍ଶକ ଅଗଣିତ ଦର୍ଶକ ଦର୍ଶିକା ଅଛନ୍ତି, ସମସ୍ତେ ଚିହ୍ନି ପାରୁଥିବେ କି ନାହିଁ। ଅପରିବର୍ତ୍ତିତ କଣ୍ଠ ଯାହାଙ୍କର ସୁନାମ ଧନ୍ୟ କରିଛନ୍ତି। କାଲି ଜଣଙ୍କୁ ଦେଖିଥିଲେ, ଦି ଜଣଙ୍କୁ, ଆଜି ଆଉ ଜଣେ ନାବିକ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ନାବିକ ମାଙ୍କୁ ବନ୍ଦନା କରିଦେଲ, ଏବେ ଟିକେ ଆଗନ୍ତୁକ ହେଇକି ମାଡ଼ିଛନ୍ତି।
ଆଜ୍ଞା ବାବୁରେ, ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ବାସେଣୀ ମାକୁ ସିନା ଡାକିଥିଲେ, ହେଲେ ଯାର ବକ୍ଷ ଦେଶରେ ପାଦକୁ ରଖି ନୀତିଦିନର ବ୍ୟବସାୟ କରୁଛି, ପାଞ୍ଚ ପ୍ରାଣୀର କୁଟୁମ୍ବକୁ ପୋଷୁଛି, ସେ ଆଜି ଘାଟ କୂଳରେ ମତେ ଧୋକା ଦେଇଦେଲା ରେ ବାବୁ, ଧୋକା ଦେଇଦେଲା ମତେ ଆଜି।
ଗୋପୀ ପାଇଁ ପ୍ରସ୍ତୁତ ହୁଅ ସୁଲେଇପାଳ।
କାହାକୁ ଅବା ବିଶ୍ୱାସ କରିବି?
ଏ କାଣା ହେଇଗଲା ଡଙ୍ଗା କେ, କାଣା ହେଇଗଲା? ବନିଶିରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। ଆଲୋ ମଝ ମୁରୁଝାଇ ଡାକ ଦିଅ କାହିଁ ପାଇଁ, ଆଲୋ ମଝ ମୁରୁଝାଇ ଡାକ ଦିଅ କାହିଁ ପାଇଁ। ଜଣା ପଡ଼େ ଜଣା ପଡ଼େ ଜଣା ପଡ଼େ କପାଳଟା ମୋର ଫଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇଯାଏ କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ମତେ କେଉଟ ବଲି ଘାଟରେ, ମତେ ଗିରିଗିରିଆ ବଲି ଘାଟରେ, ମତେ ତିଘିରିଆ ବଲି ଘାଟରେ, କିଏ ଡାକୁଛି ମତେ କେଉଟ ଘାଟିଆ। ଆଉ ଜଣା ପଡୁ ନାହିଁ ନେତ୍ରେ, ଜଣା ପଡୁ ନାହିଁ ନେତ୍ରେ, ନଦୀ ବଢୁଛି ମତେ କେଉଟ ଘାଟିଆ ବୋଲି। କିଲୋ ମାରି ହେରିଙ୍ଗି ଫିତା କେଡା ମତେ ମଉସା, କେଡା ମତେ ପିଉସା। ମାରି ହେରିଙ୍ଗି ଫିତା କେଡା ମତେ ମଉସା, କେଡା ମତେ ପିଉସା। କିଲୋ ନୁହଁ ତୁମ ବପା ଯାଇ ମୀନ ମାରୁଛି ମତେ କେଉଟ ଘାଟିଆ ବୋଲି। କିଲୋ ଦେଖ ପହଲିଆ ପାଗ, ଜମା ଲାଗୁ ନାହିଁ ବାଗ, ଜମା ଲାଗୁ ନାହିଁ ବାଗ। ଓରେ ଏ ପହଲିଆ ପାଗକୁ ଟିକେ ଭଲ ଲାଗୁନି, ଟିକେ ଉଷୁମ ଦରକାର ଦେହକୁ। କିଲୋ ତୁମ ଅଣ୍ଟା ତଳୁ ଦେଲେ ଟିକେ, ତମ ଅଣ୍ଟା ତଳୁ ଦେଲେ ଟିକେ, ଜାକି ଦିଅନ୍ତି ମତେ କେଉଟ ଘାଟିଆ ବୋଲି। ଆଜ୍ଞା, ବହିଲା, ପ୍ରଭାତେ ନଦୀ ବହିଲା। ବାବୁ ଅମ୍ବୁଜରେ ଯଦି ଗୋଟେ ପାତ୍ରରେ ପରିପୂରକ ପାଣି ହେଇଯାଏ,
ଘାଇ ଭାଙ୍ଗି ଯାଏ।
ଯୁଆଡେ ହେଲେ ଘାଇ ଭାଙ୍ଗିକି ତାର ସ୍ରୋତ ଗତି ମୁଖରେ କରିବ, ଆଗମନ କରିବ। ତେଣୁକରି କଣ ହେଇଛି ଜାଣିଛୁ ପୁଅ? କାଲି ଯୋଉ ରାତିରେ ବର୍ଷା ହେଲା, ଇଏ ପୁରା ଷ୍ଟ୍ରୋକ କରିକି ଗେଟ୍ ଜାମ ଦେଇ ଦେଇଛନ୍ତି, ଆଉ ଘାଇ ଭାଙ୍ଗିକି ଯାଇଛି। ଆଉ କିଲୋ ତମ ମାସକ ଯାକର ପାଣି କୋଉ ଦିନଠୁ ବର୍ଷା ପାଣି ରହି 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 ପୁରା ଜାମ ହେଇକି ଆବର୍ଜନା ହେଇଯାଇଛି। ସେ କି ଗନ୍ଧ ଟିକେ, ତମ ପାଣି କି ଗନ୍ଧ! କିଲୋ ମାସକ ଯାକର ପାଣି ଆସେ ଗୋଳିଆ, କିଲୋ କେଉଟ ଘାଟିଆ। ଆଉ ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ। ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ। ଦୟା କଲେ ଅଧୀନ, ଦୟା କଲେ ଅଧୀନ, ଆଉ ଦୟା କଲେ ଅଧୀନ ହେବ। ଘାଟ ଘାଟିଆ ମତେ କେଉଟ ଘାଟିଆ ବୋଲି। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ। ହଲାନି ହଲାନି, ସେତେ ହଲାନି। ନହେଲେ ତ ଗଛର ଆମ୍ବ ସବୁ ଗଳି ପଡିବ, ଗୋଟେ ନଥିବ, ଆଉ କେହି ଟେକା ବି ମାରିପାରିବେନି। କିଲୋ ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ। ଧଡ଼ିକି ଧରି ଟୋକିଲୋ ମୁଣ୍ଡରେ ଧରି ଛେକି, ଧଡ଼ିକି ଧରି ଟୋକିଲୋ ମୁଣ୍ଡରେ ଧରି ଛେକି, ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ, ଦିଏ ଲୋ, ଦିଏ ଲୋ। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ।
ବିଶେଷ ଘୋଷଣା, ଆମର ମର୍ଦ୍ଦରାଜପୁର କୈବର୍ତ୍ତ ରୂପରେ ମୁଗ୍ଧ ହୋଇ ଅଶୋକ ଭାଇ ଗନ୍ଦିଆରୁ ଭାରତୀୟ 20ଟି ମୁଦ୍ରା ପ୍ରଦାନ କରିଛନ୍ତି।
ସାଦର ଗ୍ରହଣ କରି ରଖିଥାନ୍ତୁ ସେଠି ବଜା। କିଏ ଲୋ ନାଉରି କରୁଅଛ ହୁରି ଲୋ, କରୁଅଛ ହୁରି, ବଢୁଛି ଯମୁନା ପାଣି। ଦୁଇ କୂଳ ଖାଇ ପଡୁଅଛି ନଈ ଲୋ, ପଡୁଅଛି ନଈ। ଏଡାକ ଘାଟ ଧୀବର ଲୋ ନାରୀ ବର, ଫେର ଫେର ନିଜ ଘର।
ରାଧା ମହାଶକ୍ତି କୃଷ୍ଣ ଶକ୍ତିମାନ ଅଭିନ୍ନ ଏକ ଆତ୍ମା ଶାସ୍ତ୍ରର ପ୍ରମାଣ ଏକ ବୀଜ ବେନି ଫାଳ ଯୁଗଳ ମହାଭାବ ମହାଭାବ ଜୀବ ବ୍ରହ୍ମ ମହାଭାବ ଜୀବ ବ୍ରହ୍ମ ମହାଭାବ ଜୀବ ବ୍ରହ୍ମ। ରାଧା ମହାଶକ୍ତି କୃଷ୍ଣ ଶକ୍ତିମାନ ଅଭିନ୍ନ ଏକ ଆତ୍ମା ଶାସ୍ତ୍ରର ପ୍ରମାଣ ଏକ ବୀଜ ବେନି ଫାଳ ଯୁଗଳ ମହାଭାବ ମହାଭାବ ଜୀବ ବ୍ରହ୍ମ। ରଥ ରଶ୍ମି ତେଜ ବ୍ରହ୍ମ ରାଧିକା ରାଧିକା ଦୁର୍ବାସା ଦେଲେ ମୋ ନାମ ଏକ ବୀଜ ବେନି ଫାଳ ଯୁଗଳ ମହାଭାବ ମହାଭାବ ଜୀବ ବ୍ରହ୍ମ। ଅଗ୍ନିବୀର୍ଯ୍ୟ ସୂର୍ଯ୍ୟ ବୀର୍ଯ୍ୟ ରଶ୍ମି ତେଜ ସେ ମହାଭାବ ଡାକୁ ପାରି ହେବ। ଏ କୂଳରେ ଅଗ୍ନି ତରାଇରେ ଶୀଘ୍ର ଆଣତ ନାବ।
ଧନ୍ୟବାଦ। ଯାହା ହଉ, ଅଭିନୀତ କଳାକାରମାନଙ୍କର ସୁନ୍ଦର ସୁଅଙ୍ଗ। ସମୟ ଆମକୁ ସାଥ ଦଉନି, କିନ୍ତୁ କହି ରଖେ ଉଭୟ ଗୋପୀ ନାବିକ ପରିଚୟ ପର୍ଯ୍ୟାୟଟା ଖତମ ହେଇଗଲା। ଏବେ ପରିଚୟ ପରେ ଚାରିଟି ପର୍ଯ୍ୟାୟ ଆମ ନାଭକାଳି ହେବା ଦରକାର। ପରିଚୟ, ଉକ୍ତି, ପ୍ରତିଉକ୍ତି, କଳି, ତାପରେ କେଳି। ତ ପରିଚୟ ଖତମ, ଆଲବମ ବି ଏଇଠି କ୍ଲୋଜ କରିଦବା। ପଦେ ପଦରେ ଆଗକୁ ବଢ।
ଆଜ୍ଞା, ମୁଁ କହି ରଖେ, ମୁଁ ପଚାରିଲି ତମେ କିଏ, କୁଆଡୁ ଆସିଛ, କଣ ପାଇଁ ଡାକୁଛ? ସେ ଖାଲି ସବୁ ଯେତେ ସବୁ କହୁଛନ୍ତି ମୁଁ ରାଧା ହେଇଛି, ମୁଁ ବୃଷଭାନୁ ଝିଅ, ମତେ ଦୁର୍ବାସା ଦେଲେ ମୋ ନା। ଆଉ ଦିବ
ବାକି ତ କଥା ଆଉ ଥରେ ପଚାର।
ବାକି ତୁମ କୁଆଡେ ଗଲ? ଆଉ କଣ ପାଇଁ ପଚାରିଲି?
ବାକି ତକ ପଚାରିଲେ ତ ଜଣେ ଜଣେ କହିଲେ ରାତି ପାଇବ ତ।
ଏକାଥରେ କହିନ ନହେଲେ ଖାଲି ଏକାଥରେ କହିବ
ଏକାଥରକ ତ
ସେ ବା କହିଲେ ଅଷ୍ଟସଖୀ, ସେ କହିଲେ ଅଷ୍ଟସଖୀ ରାଧାଙ୍କ ସହିତ
ମୁଁ ପଚାରିଲି, ତାପରେ ବି ପରିଚୟ ମିଳିବା ଦରକାର ନା।
ସମସ୍ତେ ୟା
ଆଉ
ସମସ୍ତଙ୍କ ଭିତରେ ୟା ଭିତରେ କହିଛି ମହାଭାବ ଜୀବ ବ୍ରହ୍ମ।
ମହାଭାବ।
ସମସ୍ତେ ଜୀବ ବ୍ରହ୍ମରେ ଗଣନୀୟ। ଆପଣମାନେ ଯେତେ ଦଣ୍ଡ ଦେଖୁଛନ୍ତି ବି ଜୀବ ବ୍ରହ୍ମରେ ସମସ୍ତେ ଯିବେ। ଏ ସଖୀ ମାନେ ବି ଜୀବ ବ୍ରହ୍ମରେ ଯିବେ।
ସବୁ ତ ବ୍ରହ୍ମ, ଆଉ ଆମେ ନାହିଁ କଲୁ କି?
ହଁ, ହଉ ଦେଖିବା ତମର କେମିତି ହଉଛି।
ତମେ ହ୍ୱାଇଟ ସକ୍ସ ପାର୍ଟି ଆଉ।
ଆଗକୁ
ହଉ ଆଗକୁ ହଉ ଦେଖିବା। ଆଉ
ଏ ଲବଙ୍ଗଲତା ତୋର ଲାଗି ଘାଟ କୂଳେ ସଖୀ ଲାଗୁଛେ ଚିନ୍ତା। ଏ ଲବଙ୍ଗଲତା,
ଘାଟ କୂଳରେ ଲାଗୁছে ଚିନ୍ତା, ତୁମର ଡାକ ଶୁଣି ଘାଟ କୂଳରେ ଲାଗୁছে ଚିନ୍ତା। ଆଉ ଶୁଣ ଶୁଣ ଗୋରାଧିକା ଧୀରେ ଦେଇ ମନ, ପଚାରିବି ପଦେ କଥା କରିବ ବର୍ଣ୍ଣନ ସଖୀ, କରିବ ବର୍ଣ୍ଣନ। ନନ୍ଦ ପୁଅକୁ ସ୍ନେହରେ ଡାକନ୍ତି ଗୋପୀନାଥ ସଖୀ, ଡାକ ଗୋପୀନାଥ। କୃଷ୍ଣ କେଉଁ ନାମ ଧରି ଡାକନ୍ତି ମୋହନ ସଖୀ, ଡାକନ୍ତି ମୋହନ। ଶୁଣ ଗୋପ ଗଇ ତୁମେ ମନ ଦେଇ, କୃଷ୍ଣ ମହିମାରୁ ତୁମ୍ଭ କୁଲ, କୃଷ୍ଣ ମହିମାରୁ ତୁମ୍ଭକୁ ଆହେ ଗୋପୀନାଥ ବୋଲି ଡାକ ଦିଅ, କୃଷ୍ଣ କି ନାମ ଧରି ନ ଡାକେ ସିଏ। କହିବ ଗୋପ ଝିଏ କୁହ କିଏ। ଆଜ୍ଞା, କହିବାର ଅର୍ଥ 16 ସହସ୍ର ଗୋପୀଙ୍କୁ ପ୍ରେମ ଜାଲରେ ଫସେଇ କୃଷ୍ଣ ମନ କିଣିଥିବାରୁ ତମେ ତାଙ୍କୁ ଡାକ ହେ ଗୋପୀନାଥ।
ଫସେଇକି ମନ ଗୋପୀନାଥ।
ଗୋପୀମାନଙ୍କର ତମେ ମନ ଜିନିଷ। କୃଷ୍ଣ ତାଙ୍କୁ କଣ ବୋଲି ଡାକନ୍ତି?
ହଁ, ଆମେ ତ ଏଟା ବୁଝିଛୁ। ଆଉ କଣ କୃଷ୍ଣ ଭଗବାନ କଣ ଡାକନ୍ତି ଗୋପୀ ମାନଙ୍କୁ କଣ?
ହଁ, ମୁଁ ସାର୍।
ଆର ବାବା ସାର୍ ପଦ ହବ ନା ନାଇଁ? ଡାଇରେକ୍ଟ କରିବା ପଦ ସେ ଗାଇଲେ, ସେ ଗାଇଲେ ଗାଇଦ।
ହଁ, ଗାଇଦିଅ, ଗାଇଦିଅ, ପରେ କୋଟା ପୂରଣ ହେଇଯାଉ।
ଆଉ ଦେଖ ସଖିଆର କୂଳ କୂଳ ବହୁଛି ଦେଖେ, ଆଉ କହିତ ଯଦି ନାଉରି ପିଲା ମୋ ପାଖେ। ସଜନୀ ସମରେ ଲାଗି ଟିକେ, ଆଉ ମା ଦେଉଛେ ଘରେ ଗାଲି କୁଟକୁଟା, ଦେଉଛେ ଘରେ ଗାଲି କୁଟକୁଟା, ମା ଦେଉଛେ ଘରେ ଗାଲି କୁଟକୁଟା, ଦେଉଛେ ଘରେ ଗାଲି କୁଟକୁଟା। ତମର କଥା ପାଖେ ଧନ, ଆମର କଥା ପାଖେ, ତମର କଥା ପାଖେ ଧନ, ଆମର କଥା ପାଖେ। ସଜନୀ ଗୋ କୁହ ସମରେ ଲାଗି ଟିକେ। ସଜନୀ ଗୋ କୁହ ସମରେ ଲାଗି ଟିକେ। ସଜନୀ ଗୋ କୁହ ସମରେ ଲାଗି ଟିକେ।
ସେ ମୋର ଭକତ ବିଶ୍ୱାସ,
ଆଜ୍ଞା, ଭକ୍ତ ବତ୍ସଳ ଡାକନ୍ତି ଆପଣ। ଚିପି ଦେବି ଯେ, ଚିପି ଦେବି ଯେ କର କରିଦେବି।
ହଉ ହଉ, ଦି ପର୍ଯ୍ୟାୟ ସରିଲା, ଏବେ ଅସୁବିଧା ଝାଡୁଛ।
ବୁଝା ଆଜ୍ଞା। ସିରାଦ ହାଣ୍ଡି ଅର୍ଣ୍ଣ ପାକ ନ କରୁଛି, ନ କରେ କାମିନୀ ସଙ୍ଗ, ତୁମେ କେଉଁ ପରି କୁହ ବ୍ରଜ ନାରୀ, ଛୁଇଁବି ତୁମରି ଅଙ୍ଗ, ନାମ ସୁଦ ହେବ। ସୁଧା ଭାଣ୍ଡେ ଗରଳ ମିଶିବାଲ, ଆଜି ଖାଲି ଜର ହେଇଯିବ।
ଜର ହେଇଯିବ ନା ଏଇନୁ ତ ଚେତା ଉଠି।
ସୁଧା ଭାଣ୍ଡେ ଗରଳ ମିଶିବାଲ, ନାମ ସୁଧ ହେବ।
ସାରେ କହିଲେ ଶ୍ରାଦ୍ଧ ହାଣ୍ଡି ପାକ କରୁଅଛି, ନ ଛୁଏଁ କାମିନୀ ଅଙ୍ଗ।
ହଁ,
କହିଦଉଛି।
ତୁମେ କେଉଁ ପରି ଡାକୁଛ, କେମିତି ଛୁଇଁବ? ଆମ ଅଙ୍ଗ ଛୁଇଁବାକୁ ଡାକୁଛୁ ଆମେ? କେ ତୁ କିଏ କି? ତୁ ଛୋଟ ଜାତିଟା, ତୁ କି ଆମ ଅଙ୍ଗ ଛୁଇଁବୁ?
ଅଙ୍ଗ ଛୁଇଁବୁ କାହିଁକି?
କେ ତୁ ଛୋଟ ଜାତି ଡଙ୍ଗା ବାହିବୁ, ଆମ ଡଙ୍ଗାର ସିଟରେ ବସିବୁ।
ମଜୁରୀ ନେବା କଥା ନେବୁ।
ଆମେ କଣ ସମ୍ପର୍କ ଯେ ଆମେ ଡାକୁଛୁ ଆଉ ଅଙ୍ଗ ଛୁଇଁବ? ଆମର କଣ ଦେହ କୁଣ୍ଡେଇ ହଉଛି? ସ୍ତ୍ରୀ ଡାକେ ସ୍ୱାମୀ କି, ହେ ସ୍ୱାମୀ ଆସିଲ ଟିକେ ମୋ ଅଙ୍ଗଟା ଛୁଇଁଦେଲ। ତୋ ଜାତି ଅଲଗା, ମୋ ଜାତି ଅଲଗା, କାହିଁକି ତୁ କିଏ ଯେ ତୁ ଆମ ଅଙ୍ଗ ଛୁଇଁବୁ, ଆମେ ତୋତେ ଡାକୁଛୁ?
ହଁ,
କହିଲା ସୁଧା ଭାଣ୍ଡେ ଗରଳ ମିଶିବ। ସୁଧା କହିଲେ ଅମୃତ, ଗରଳ କହିଲେ ବିଷ।
ଅମୃତ ହାଣ୍ଡିରେ
ବିଷ ମିଶିବ। ଅମୃତ କୋଉ ଜାଗାରେ ଥାଏ ନା ଅବଧୌ ବିଧୌ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସନ୍ତି ଅର୍ବେଇ ବିବୁଧା ଜନ କ୍ଷରତେ କ୍ଷରତେ ବସଦନ୍ତି ପାଦା ଅର୍ବେଇ ଭାଗବତ ଜନାନା। ଆଜ୍ଞା ଶ୍ଲୋକ ଲେଖିଲେ ଶ୍ଲୋକକର୍ତ୍ତା ଯେ ଅବଧୌ ବିଧୌ, ଅବଧୌ କହିଲେ ସମୁଦ୍ର, ସମୁଦ୍ରରେ ଅମୃତ ଥାଏ କିନ୍ତୁ ସମୁଦ୍ର ପାଣି ଲୁଣିଆ ଲାଗୁଛି, ଅମୃତ ଅଛି କି ନାଇଁ? ଅବଧୌ ବିଧୌ କହିଲେ ଚନ୍ଦ୍ର, ଚନ୍ଦ୍ର ଠାରେ ଅମୃତ ଥାଏ, ଚନ୍ଦ୍ର କଳଙ୍କ ଅଛି ପରା, ଚନ୍ଦ୍ର ଠାରେ ମଧ୍ୟ ଅମୃତ ନାହିଁ। ଅବଧୌ ବିଧୌ ବଧୂମୁଖେ, ବହୁଙ୍କର ବା ବଧୂମାନଙ୍କର ମୁଖରେ ଅମୃତ ଥାଏ ନାଇଁ। ଯଦି ଅମୃତ ବୋହୂମାନଙ୍କର ମୁଖରେ ଥାଆନ୍ତା, ତା ସ୍ୱାମୀ କି ସାପ କାମୁଡ଼ିଲେ ସେ ଚୁମା ମାରିଦେଲେ ତ ବଞ୍ଚିଯାଆନ୍ତା।
ବଞ୍ଚିଲେ
ସେଠି ବି ଅମୃତ ନାହିଁ। ଅମୃତ କୋଉ ଜାଗାରେ ଅଛି ନା କ୍ଷରତେ କ୍ଷରତେ ବସଦନ୍ତି ପାଦା ଅର୍ବେଇ ଭାଗବତ ଜନାନା। ଯୋଉ ଜାଗାରେ ଭାଗବତ ପଠନ କରାଯାଏ ସେଇ ଜାଗାରେ ହିଁ ଅମୃତ ଥାଏ।
ଭାଗବତ
ଏଇ କେଉଟ କହୁଛି ଯମୁନା ନଦୀରେ ଅମୃତ କୋଉଠୁ ଆସିଲା ଯେ ସୁଧା ଭାଣ୍ଡରେ ଗରଳ ମିଶିବ? ଅମୃତ କୋଉ ଏଇ ଯମୁନା ନଦୀ ପାଖରେ କୋଉଠୁ ଆସିବ ଯେ ସୁଧା ଭାଣ୍ଡରେ ଗରଳ ମିଶିବ?
ଆସିବ,
ରାଇଗ କେଞ୍ଚୁଇ ସାପ ଭଳିଆ ଲମ୍ବିବାକୁ ଚାହୁଁଛି।
ହଁ, ଚେତା ବୁଡିଯିବୁ। ହଁ,
ଗୋ କରିବୁ ତୁ ନିଜେ।
ଚେତା ନା। ସମସ୍ତେ ଭାବନ୍ତି ଯେ ସାପକୁ ଦେଖି ଜିଆଟା ମୁଁ ଲମ୍ବା ହେବି। ଲମ୍ବା ହବ କି?
ଅସମ୍ଭବ।
ଆକାଶରେ କୁଆଟା ଉଡୁଛି, ବିଲୁଆ ତଳେ କହୁଛି ଥାଇକି ମୁଁ ଟିକେ ଆକାଶରେ ଉଡ଼ିବି। ତତେ ତ ଭଗବାନ ଉଡା ଜନ୍ତୁ ତୁ ନୁହଁ, ତୁ ବିଲୁଆଟା କାହିଁକି ଉଡ଼ିବ ବୋଲି ଚାହୁଁଛୁ?
ନିଜ ଇଏ ଭିତରେ ରହିବା କଥା।
ହଁ, ନିଜ ଶରୀର ବା ନିଜ ଦାୟିତ୍ୱ ଭିତରେ ରହିବା କଥା। କିରେ ଅବଧୌ ବିଧୌ ବଧୁ ମୁଖେ ସିନା, କିରେ ଯମୁନା ନଦୀରେ ସୁଧା।
ଆଉଲେ ଆଉଲେ
ଅବଧୌ ବିଧୌ ବଧୁ ମୁଖେ ସିନା, ଯମୁନା ନଦୀରେ ସୁଧା। ଭାଣ୍ଡ କିମ୍ବା ଥିବ ଗରଳ ମିଶିବ, ଏ କି ତୋର ଅସୁବିଧା ବୁଡ଼ି ଯିବୁ ଚେତା।
ଇଚୁମେ ଇଚୁମେ।
ହଁ, କୁହ।
ଆଜ୍ଞା, ଏଇଟା କଣ ଗାଡି କି? ଏଟା ହଉଛି ଡଙ୍ଗା।
ଡଙ୍ଗା, ହଁ।
ନାଇଁ କି? ତେଣୁକରି ଏଟା ସିଟ୍ ନାହିଁ, କିଛି ନାହିଁ। ତମେ ଯୋଉଟା ମୁଁ ହେଇଟେ ପାଣି ଲହଡି ମାଡ଼ ହଲଚଲ ହେଇଗଲେ କାଳେ ଖସି ପଡିବ ମୋ ଉପରେ। ଆପଣ ଦେଖିଥିବେ, ବସରେ ଗଲେ ଅଧିକା ପାସେଞ୍ଜର ଯଦି ଫୁଲ ହେଇଗଲେ ଯାଇକି ଗିଅର ପାଖରେ ବସନ୍ତିନି?
ସେଇଟା ଗାଡି, ୟା ପରେ ଗାଡି କରିଦେବି ସେଇଟା।
ପାଖରେ ଗାଡି କରିବ।
ବାହନ।
ନାଇଁ।
ସେଇଟା ହେଲା ରାଜରାସ୍ତାର ବାହନ, ଇଏ ହେଲା ଜଳର ବାହନ।
ଜଳର ବାହନ ଆଜ୍ଞା। ଯାଉଥିବ, ପାଣି ଢେଉ ମାରିଦବ, ତଳମୂଳ ହେଇକି କାଳେ
କିଛି ଅସୁବିଧା, ସେଫ୍ଟି ଦୃଷ୍ଟିରୁ ତମେ ତାକୁ ସତର୍କତା କରିଦେବ।
ମୁଁ ଆଜ୍ଞା ବ୍ୟାଚଲର ଲୋକ, ମୁଁ ହନୁମାନ ଭକ୍ତ ଲୋକ, ମୁଁ ନାରୀ ବଜରଙ୍ଗ ବାଲି ଲୋକ। ମୁଁ ମାଇକିନାକୁ ମାଇକିନା ଝିଅକୁ ଅନାଏନି କି ତାକୁ ବାହାଘର କରେନି।
ଅଙ୍ଗ ସଙ୍ଗ ହବାଟା ଭଲ ନୁହଁ।
ପୁଣି କଣ କହିଲେ? ସୁଧା ମୁଖେ ମୁଖରେ ଅମୃତ। ଆଜ୍ଞା, ଶାସ୍ତ୍ର ପ୍ରମାଣ କରେ ମୁଖ ମୁଖରେ ଅମୃତ, ସମସ୍ତଙ୍କ ମୁଖରେ ଅମୃତ ଥାଏ। କିଏ କୁଚିନ୍ତା କରେ, କିଏ ସୁଚିନ୍ତା କରେ। ଯିଏ ଭଲ ବାକ୍ୟ କହିଲା ତାର ଅମୃତ, ଯିଏ ଖରାପ ଭାଷା କହିଲା
ଏଇଠି ବିଷ, ଏଇଠି ଅମୃତ।
କିରେ ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛି ରେ ଜଣା। ଫୁଲ ସର ଆଗେ ପଡ଼ିଲେ ସର୍ବେ କହିବେ ବଣା। ଏ ଶୁଣ ରାଧିକେ ଗୋ, ତ କହିବା କଥା ବାଣୀ। ମୁଖେ ମୁଖେ ପରା ଅମୃତ ଆସଇ। ସୁବାକ୍ୟ ପଦେ ଯିଏ କହୁଥାଇ, ସୁବାକ୍ୟ ପଦେ ବାଣୀ। ଶୁଣ ରାଧିକେ ଗୋ, ମୋ କହିବା ପଦେ ବାଣୀ। ବହୁ ବାକ୍ୟ ପଦେ କହିଲେ ସଖିଏ, ଅମୃତ ଭାଣ୍ଡରେ ବିଷ ମିଶିଥାଏ। ସୁଧାମ ପିଣ୍ଡ ସଖିଏ, କହିବାର ପଦେ ବାଣୀ।
ଧନ୍ୟବାଦ।
ଆଜ୍ଞା।
ଯଦି ଉକ୍ତି ଉକ୍ତି ଭଳିଆ ହବ ତ ସମୟ ବି କଟିବନି। ଯାହା ହଉ, ତୁମର ଉକ୍ତିରେ ଆଜି ମୁଁ ପ୍ରଥମ ଥର କର୍ଣ୍ଣପାତ କଲି। ଦର୍ଶକ ଚାହୁଁଛନ୍ତି ଆଉ ଟିକେ, ତେଣୁକରି ଆଉ ପଦେ ଉକ୍ତି ଉକ୍ତି ବଢୁ।
ସାରେ, ଇଏ ପୂର୍ବରୁ କହିଲେ ଯେ ଏଇଟା ଡଙ୍ଗାଟା କଣ ଗାଡି କି?
ହଁ।
ଗାଡି ବୋଲି ପ୍ରମାଣ କରୁଛି। ଦେଖନ୍ତୁ ଆଜ୍ଞା, ଜଳଯାନ, ସ୍ଥଳଯାନ, ବ୍ୟୋମଯାନ। ବ୍ୟୋମର ଓଡିଆଟା ହଉଛି ଆକାଶ।
ଆକାଶ।
ଯାନ ଅର୍ଥ ଗାଡି ନା ନାହିଁ?
ହଁ।
ଯାନ କହିଲେ ଗାଡି, ବ୍ୟୋମ କହିଲେ ଆକାଶ। ଅର୍ଥାତ ଆକାଶରେ ଯୋଉ ଉଡ଼ିଲା ଉଡାଜାହାଜ ତାକୁ କୁହାଯାଏ ଯାନ। ଯାନ ଅର୍ଥ ଗାଡି, ବ୍ୟୋମଯାନ। ସ୍ଥଳଯାନ, ସ୍ଥଳରେ ଯୋଉଟା ରାସ୍ତାରେ ଚାଲେ ଏଟା ଗାଡି।
ରାଜରାସ୍ତାରେ ଚାଲିଲା ଗାଡି ମଟର କୁହାଯାଏ।
ଜଳରେ ଯିଏ ଚାଲିଲା ସିଏ ଜଳଯାନ ନା ନାହିଁ?
ଜଳଯାନ ମାନେ ଡଙ୍ଗା।
ଡଙ୍ଗା ସେ ଗାଡି, ତାହେଲେ ଗାଡି ନା ନାହିଁ? ଯଦି ଗାଡି ନୁହେଁ, ଇଏ କେଉଁ କହୁଛନ୍ତି ମୋର 6ଟା ସିଟ୍ ଅଛି, ଯେ ଷଢ଼ ଚକକୁ ନେଇକି 6ଟା ସିଟ୍, 12 ଦ୍ୱାରକୁ ନେଇକି ବିଭିନ୍ନ ପ୍ରକାର ଇଏ ଅଛି। ଏଇ ଯେ ଗାଡିରେ ତ ସିଟ୍ ଥାଏ ନା, ଡଙ୍ଗାରେ ସିଟ୍ ଅଛି ନା ନାହିଁ? କୋଉଠି ରାଧା ବସିବେ, କୋଉଠି ନାବିକ ବସିବ, କୋଉ ଜାଗାରେ କିଏ ବସିବ ଅଛି। ତାପରେ କହିଲେ ସୁଧା ଭାଣ୍ଡରେ ଗରଳ ମିଶିବ, ଅମୃତ ବିନା ଇହ ବଚନ କହି ତ ଶିବ ଜନମନ। ଅମୃତ ବିନା ଇହ ବଚନ କହି ତ ଶିବ ଜନମନ।
ସାଧୁ ସଙ୍ଗେ ନିର୍ମଳ ଭକ୍ତି ଯୋଗ ମାର୍ଗେ। ପବିତ୍ର ଅନ୍ତର ଯେ ଦେହି ନିର୍ମଳ ଭକ୍ତି ଭାବ କହି। ସାଧନ ପୂଜନ ଯେ କରେ ତାକୁ ବୋଲନ୍ତି ରାଧା। ହିରେ ରାଧା ନାମ ସଦା ମହିନ ତରି ଯାଆନ୍ତି ସିଧା। ଆଜ୍ଞା ବାଇଆ ବାବା କହିଲେ ଯେ ସାଧନ ପୂଜନ ଯେ କରେ, ଅର୍ଥାତ ମୁଁ ସାଧୁ ବୋଲି ୟାକୁ ପ୍ରମାଣ ଦେଲି। ଏ ଗୋପୀମାନେ ସାଧନ କରିଥିଲେ, ତାପରେ ଦ୍ୱାପର ଯୁଗରେ ପୂଜନ କରିଥିଲେ, ଅର୍ଥାତ ଭକ୍ତି କରିଥିଲେ। ଅର୍ଥ ଯିଏ ସାଧନ ପୂଜନ କଲେ, ବାଇଆ ବାବା କହିଲେ ସମସ୍ତେ ରାଧା। ସାଧନ ପୂଜନ ଯେ କରେ ତାକୁ ବୋଲନ୍ତି ରାଧା, ତାକୁ ଅନୁସରଣ କରିନ ତାକୁ ରଖନ୍ତି ରାଧା। ଭକ୍ତି ଅବତାର ଶ୍ରୀ ରାଧା ଘରକୁ ରତି ପାଇଁ, ଭକ୍ତି ବଳରେ ପୂଜନ୍ତି ସେ ପାଦ ଘେନି। ସନ୍ତରଣ ପୁଟେ ଦେହୁ ହୁଅଇ ପାର, ଦେହୁ ନ ଜାଣଇ ବିଦ୍ୟା ନଦୀ ଭିତର। ଏହି ପରିପାରେ ଯେ ଜନ ଜ୍ଞାନ କୌଶଳ ସାଧି, ସେହି ଏକ ସିନା ତରାଇ ଏହି ଭବ ବାରିଧି। ସାଧନ ପୂଜନ କରନ୍ତି ଯେ ମଲେ, ସାଧୁ ଯେ ପୂଜା କରନ୍ତି, ସମସ୍ତେ ଦେଖ ଯେ ଅମୃତ ସମାନ। ନ ଜାଣ ତାଙ୍କ ଅମୃତ, ଯାହାକୁ ଛୁଇଁବ ଅମୃତ, ବିଷ ମୂଳରୁ ଆସିବନି। କିରେ ସାଧନ ପୂଜନ କରନ୍ତି ଯେ ଦେଖ, ପୂଜନ କରିବା ପରେ ଅମୃତ ଲଭିଣ ଗୋପୀ ସମୂହରେ, ଅମୃତ ଲଭିଣ ଗୋପୀ ସମୂହରେ, ଜଗନ୍ନାଥ ଦାସ ସ୍ମରେ ଗୋପୀ ପାଦ ତଳେ। ଅମୃତ ଭାବି ବିହଳେ ଗୋପୀ ପାଦ ତଳେ।
ଗୀତ ଗାଇବାନି, ଖାଲି କଥା କହିବି।
କଥା, ହଁ, କଥା କର।
ସେ ମୋ ଡଙ୍ଗାଟାକୁ ଜଳଯାନ କରିଦେଲେ। ବୋଲେ ଛଅ କହୁଛନ୍ତି ସବୁ ନାବିକ ଷଢ଼ ଚକ୍ର, ଛଅଟା ସିଟ୍, 1 2 3 4 5 6 7 8 9।
ହଉ, ତାଙ୍କ କଥା ହଉ।
ତମର ତ ଛଅଟା ସିଟ୍, ତ 9 ଜଣ, ଆହୁରି 3 ଜଣ ପଳେଇଲେ ଫେର ଚୋଟା ଚୋଟି ହେଲେ ଆଇକେ ବାଡ଼େଇ ହେବେନି ଆଗକୁ।
ହଁ ତ।
ଦେଖିନା ବସରେ ଛିଡା ହେଇକି ବ୍ରେକ୍ ମାରିଲେ ଡ୍ରାଇଭର ଆକୁ ଯାଇକି ବାଡ଼େଇ ଗୁଡା ହବ।
ଆକୁ
ଆଉ ଯଦି ଚାଲୁ ଚାଲୁ ପରେ ମୁଁ କାକୁ ହେଠୁ ଆଇକି ମୋର ବାଡ଼େଇ ହେଇଯିବାନି।
ଆଉ ଟିକେ ହେଲେ କିଛି
ପୁଣି କହିଲେ ଆମେ ସମସ୍ତେ ଅମୃତ, ଆମେ ସବୁ ସାଧୁ ପୂଜନ ଯୋଗ ସାଧନ ଭକ୍ତି କରିଛୁ। ତେଣୁକରି ଏପଟେ କୁହନ୍ତି ଭକ୍ତି କେମିତି କରାଯାଏ, ପୂଜା କେମିତି କରାଯାଏ। ନହଲିବ ଜିଭ ନହଲିବ ଘଟିକା, ଏମନ୍ତ ସ୍ମରଣ ଦେଖି ଜନ୍ମ ହେବ ତାଟକା। ବାଜା ବଜାନି। ତାଙ୍କ କହିବାର ଅର୍ଥ ଯେ ଆମେ ସାଧନା ପୂଜନା କରୁଛୁ, କେମିତି ସାଧନାଟା କରାଯାଏ? ନହଲିବ ଜିଭ ଓଷ୍ଠା। ତମେ ତମ ସହିତ କଥା ହେଇ କଜିଆ କରୁଛ।
ଅଛି।
କଥା ହଉଛୁ।
ତମେ କେମିତି ସାଧନା କର ତାହେଲେ କୁହ?
ହଉ, ତାଙ୍କର କଣ କହିବା?
ତମେ ପୂର୍ବ ଜନ୍ମରେ ସାଧନା କରିଥିଲ, ଏ ଜନ୍ମରେ ନୁହେଁ, ଏଇଟା ଦ୍ୱାପର, ତମେ ତ୍ରେତୟା।
ସଇଲା ତମର ସଇଲେ ମୋ ପାଳି ପଡିବ ଯେ।
ମୁଁ ଏମିତି କହିଲେ ଗାଇବି ଆହୁରି, ମୁଁ ଖାଲି ସାର୍
ନାଇଁ, ତମ
ହଉ ହଉ ହଉ,
ରଖିଛି
ଯୋଉଠି ଛାଡିବ ମୁଁ ସେଇଠୁ ଗାଇବି।
ନା, ଜର ହେଇଯିବ ଆଜି।
ଜର ହେଇଯିବ ନା, ତା ଭୟରେ ଘଣ୍ଟି ଉଲୁରି ଗଲାଣି, ଅଣ୍ଟାରୁ ତା ଘଣ୍ଟି ଗଳି ପଡ଼ିଲାଣି ଭୟରେ,
ହେଇଗଲା କଣ ଅଛି, ତାର ଘୁଙ୍ଗୁର ଫିଟିଯିବ
ଭୟରେ ଭୟରେ ଘଣ୍ଟି ଗଳି ପଡିଛି।
ଭୟରେ ଭୟରେ
ଆଉ ହଉ ଗା, କେତେ ଶିଖିତ କବିଙ୍କର କୋଉ ବହିର ଲେଖା?
କାରଣ ମୁଁ ନିଜେ ଗାଇବି, ମୁଁ ନିଜେ କବି।
ହଁ, ପଣ୍ଡିତ ଆଉ ସେ ବନ୍ଧା କବି, ଆଉ ଇଏ ବନ୍ଧା କବି ନିଜେ ନିଜେ।
ଆଉ କୁହ, ଏଇ ପଦଟା ଗାଇଲା କିଏ?
ହଁ,
ଏଇଠି ଗାଇଲି ମୁଁ। ଯଦି ଏଇ ସାର୍ ଆମେ କଣ କହୁଛେ ଜଜ, ତମେ କିଏ ନା ମୁଁ ଜଜ। ତମେ କହିଲ କିଏ ଗାଇଛି? ମୁଁ ଗାଇଛି, ମୁଁ କବି।
ଯିଏ ଗାଏ ସେ ବି କବି ହେଇପାରିବେ।
ସାରେ ଗୋଟେ ଅଦାଲତରେ କେସ୍ ଲଢିବା ଦ୍ୱାରା ପ୍ରମାଣ ଦରକାର, ସାକ୍ଷୀ ଦରକାର। ଯେମିତି ଏଇଟା ଅଭିରାମ ପରମହଂସ ଲେଖିଲେ, ସେ ହେଲେ ଅଭିରାମ ପରମହଂସ ସାକ୍ଷୀ। ତମେ ସାକ୍ଷୀ ଆଣ, ଅଦାଲତରେ ଲଢ, ନହେଲେ ମନେ ମନେ କହିଲେ ହବନି। କବି ନା ବନ୍ଧା କବି?
ତମ ଘରେ କେତେ ଖଣ୍ଡ ବହି ଥିବ ଖାଲି କହିଲ?
ପୋଡି ହେଇଯିବୁ, ପୋଡି ହେଇଯିବୁ କେତେ ବହି ରଖିବୁ, ପୋଡି ହେଇଯିବୁ କେତେ ବହି ରଖିବୁ।
ପୋଡି ହେଇଯିବି। ଜନ୍ମ ନାହିଁ ମୋ ନାଚ।
ହଉ ହଉ, ଆଉ ରୁହ ରୁହ, ଆଉ ଆକୁ ଛାଡ଼ି ଏଇଠି ଗୋଟେ ରସ ଆଉ ଗୋଟେ ବାହାରିଲା।
ହଉ।
ଇଏ ବହି ଦେଖେଇବେ
ଇଏ ଟୋକା ନାଇଯିବ କଥା, ଇଏ ସହଜରେ ସିଧା ହବନି ନା ମା, ତାକୁ ଟିକେ ସିଧା କରିଦିଅ।
ତୁଇ ପାର କରିବା ଲୋକ, ତୁଇ ଏଡ଼ିକିଟିଆ ମଣିଷ କାଠ କଟା ଦେଲେ 2 କିଲୋ ହବ କି ନାହିଁ? ଆଜି ପୁରୀ ଯିବୁ। ଘାଟ କୂଳରେ କେତେ ହଟ ହଟା ତୋ ରଙ୍ଗ ଚେଞ୍ଜ କରିଦେବି। ଘାଟର ଘାଟିଆ ହରିଣ କରୁଣା ପାର।
ବାବୁରେ। ମୋର ଦଣ୍ଡ କରିବା ହେଲା 18 ବର୍ଷ, ମାନେ ତାଙ୍କର ଇଏ ବୟସରେ ମୋଠୁ ବଡ ହେଇପାରନ୍ତି, କିନ୍ତୁ ତାଙ୍କର ଜନ୍ମ ନଥିବ। ମୁଁ ଯେତେବେଳେ ଦଣ୍ଡ କଲି, ହିସାବ କଲେ ଯଦି ମାସକୁ ଖଣ୍ଡେ କିଣିଲି, 18 ବର୍ଷକୁ କେତେ ଖଣ୍ଡ ବହି ହେଲା? ତମ ଘର ଫୁଲ ହେଇଯିବ। ନ କରିବି ପାରି
ଖାଲି ତ ଛାଡ ତ ହାତ ହେବୁରେ ଟିକେ
ଗଲା ବୁଟା ବୁଟା କର, ପୁଟା ଟାଣେ ଜାଣିଛୁ
ତୋର ଫୁଟାଟା ଟାଣ ହେଲା, ଏଟା ଟାଣ ନୁହଁ। ତୁଇ ବନ୍ଧୁକ ଧରିଛୁ ଯେ ଫୁଟେଇ ଜାଣୁନୁ।
ନା? ଜାଣୁନି ତୁ ତ ଠିକ ଜାଗାରେ ଫୁଟାବେ ଆଉ ତମ ଭିତର ଘର ଗୁଳୁଗୁଳା ହବ ଯେମିତି। ଆଉ
ବାରୁଦ ଥିବ ଯେ ଫାଟିବ।
ଅନା, ତମ ଭିତର ଘର ଆଜି ଚାମୁଡିକି ପଶି
ଆମ ଭିତର ଘରେ ପଶିବା ପାଇଁ ତତେ ନିଆଁ ଲଗେଇଦେବୁ।
ନ କରିବି ପାରି ତୁ ଚରି ଲୋ ତୁ ଚରି କେତେ ଡାକୁଛ ନାଉରି।
ଏଇଟାକୁ ରେପ୍ କର, ରେପ୍ କର। ସମ ମଙ୍ଗଳା ବୁଧ ଖାଏ ତୁ।
ହଁ ଯେ ସବୁ ଅଣ୍ଟା ଅଣ୍ଟି ଚାମୁଡ଼ିଲ ଯେ ଆଉ ଗୋଟେ ଜାଗା ଛାଡ଼ିଦେଲ ଯେ।
ସେଇଟା କଣ ଆମର ଦରକାର? କିଛି ଦରକାର ନାହିଁ।
ଆଉ ସତରେ ଅଣ୍ଟା ଜାଗା ଆଇଲା, ଆଉ ଟିକେ ତଳକୁ ଗଲନି।
ତମେ ତ ଆମେ ହାୟ ହାୟ ନାନୀ।
ଗୋବର ଏ କୋଣବାଲି, ଏ ଦୁଆଣି ମୁଖାଣି ସବୁ ଗାଡି ସବୁ ଗାଡି ନ କରିବି ପାରି ଗୋବର ସରି ଗୋବର ସରି କେତେ ଡାକୁଛ ନାଉରି।
ନାନୀ। ଏ ଖାଉଟିଆ ଖାଉଟି ଖାଉଟି।
ଦିନେ ବାରି ହୋଇ ପାଉଡ଼ା ନ ଦେଇ ଲୋ, ପାଉଡ଼ା ନ ଦେଇ ଠକି ଦେଇଥିଲ ମତେ ଛାଡ଼ି।
ଆମ ଇଚ୍ଛା,
ଏ ଚିଙ୍ଗିଡ଼ି ଛାଡ଼ି ଗଉଟୁଣି କ୍ଷୀରରେ ମିଶା।
ମୋ ଇଚ୍ଛା।
ସାରେ କହିଲେ ମୁଁ ତମ ବହି ଯେତିକି ରଖିଛି 18 ବର୍ଷ ଖଣ୍ଡିଏ ଖଣ୍ଡିଏ ବହି କିଣିକି ରଖିଛି, ତମ ଘର ଫୁଲ ହେଇଯିବ। ଆଜ୍ଞା ଦେଖିବ, ଯୋଉମାନେ ବହି ଦୋକାନ ଷ୍ଟୋର ଦେଇଥିବେ ତାଙ୍କର ଗୋଦାମ ଘର ଦୋତଲା ତିନିତଲା କରି ବହି ରଖିଥିବେ, କିନ୍ତୁ ହେ ବହି ଦୋକାନୀକୁ ପଚାରିବ ରାବଣ ବାପା ନା ବିଶ୍ରବା କହିପାରିବ।
ସେ କହିପାରିବନି।
କିରେ ତୋର ପଢା କମରେ ବସ୍ତାନି ବଡ ବଣ ମାଙ୍କଡ, ପଢା କମରେ।
ଓହ୍ଲାଇ ଜଗୁଅଛୁ ଆସି ପିଚୁର। ଆଜ୍ଞା, ଯେତେବେଳେ ମାଙ୍କଡ଼ ମାନେ ପିଚୁ, ବିସ୍କୁଟ, ମିକ୍ସଚର ଖାଇବାକୁ ଆସନ୍ତି, ଗୁରେ ଟ୍ରକରେ ଚାପି ହେଇଯାଆନ୍ତି।
ଆଚ୍ଛା, ଅକସ୍ମାତ ଆକସ୍ମିକ।
ଅକସ୍ମାତ ଟ୍ରକରେ ଚାପି ଯାଆନ୍ତି।
ତାମାନେ ତମର କହିବା ଅର୍ଥ ହେଲା ଇଏ ବି ଚକା ତଳକୁ ଆଉଛି, ଚାପି ହେଇଯିବ।
ଚାପି ହେଇଯିବ। ଇଏ ମାଙ୍କଡ଼ ଭାବୁଛି ଫଳମୂଳ ନ ଖାଇକି ମୁଁ ଆସିକି ବିସ୍କୁଟ ମିକ୍ସଚର ଖାଇବି।
ଭୁଲରେ ଆଇବୁନି, ମାଡ଼ି ହେଇଯିବ ରେ ପୁଅ।
ତୋର ପଢା କମରେ ବତାନି ମାଙ୍କଡ଼। ଗଛରୁ ଓହ୍ଲାଇ ପ୍ରଭୁ ଛାଡ଼ି ଜଗୁଛୁ ଆସି ତୁ ପିଚୁରଣ ବଣ ମାଙ୍କଡ଼। ମାଙ୍କଡ଼ କାହୁଁ ଜାଣିବୁ ତୁହିରେ ନଡ଼ିଆ ମଜା, ଠାରି ଦେଇ କହେ ଅଛୁତ କର ଜ୍ଞାନକୁ ତୁହିରେ ଖୋଜା। ମାଙ୍କଡ଼ କାହିଁରେ ଜାଣୁ ତୁହିରେ ନଡ଼ିଆ ମଜା, ଠାରି ଦେଇ କହେ ଅଛୁତ ଜ୍ଞାନ କର ତୁହି ଖୋଜା। ବୁଢ଼ିଆଣୀ ସୂତାରେ ମାଛକୁ ଧରିଲେ ଜଣାଯିବ ତୋହି ତୋ କଥା ବଡ଼, ତୋର ପଢା କମରେ ବସ୍ତାନି ବଡ଼ ବଣ ମାଙ୍କଡ଼। ତୋର ପଢା କମରେ ବସ୍ତାନି ବଡ଼ ବଣ ମାଙ୍କଡ଼।
କେମିତି ଲାଗିଲା? ମାଛି ମାରିକି ହାତ ଖାଇବୁ, ମାଛି ଠାରୁ ସାରା।
ଆଜ୍ଞା କହିଲା ବହି ଦୋକାନୀ ଘରେ ପ୍ରବଳ ବହି ଥିବ, କିନ୍ତୁ ଗୋଟେ ପଢି ନଥିବ।
ଗୋଟେ ବହି ଜଣା
ଆପଣ ବିଦ୍ୟା ଜାଣନ୍ତୁ କି ନ ଜାଣନ୍ତୁ, ଘଣ୍ଟା, କ୍ୟାପ, ଚଷମା ଆଉ ସୁଟ କୁଟ ପିନ୍ଧୁଛନ୍ତି, ଆମେ କଣ କହିବା?
ବେକ ଦେଲେ ବିକ।
ନାଇଁ, ଯଦି ତମେ ଏନେ ଚିରା ଫଟା ପିନ୍ଧିକି ଆଇଥିବ, ତମେ ବାସିରେ ପଚାରିବ?
ପ୍ରକୃତି ପ୍ରେମ ଉଚ୍ଚ ଯଦି ନାସ୍ତି ବୁଦ୍ଧି।
ମତେ କୁହ, ଗୋଟେ ପିଲାଟେ ଏଠି ବ୍ୟାଗରେ ବହି ଫୁଲ କରିକି ସ୍କୁଲ ଯିବ, ଲୋକ କଣ କହିବେ ତାପରେ? ନାଇଁ, ପିଲାଟି ପାଠ ପଢୁଛି।
ପଢୁଛି କିଛି ତ କହିବେ।
ଆଉ ଯଦି ଜରି ଖଣ୍ଡେ ଧରିକି ଯାଇଥିବ, ଏଟା ଶଳା କିଛି ପଢୁନଥିବ।
ତମେ ଯଦି ଗୋପରେ 10 ଦିନ କି ଯଦି ମଥୁରାରେ 10 ଦିନ ପାଠ ପଢିଲ କେତେବେଳେ?
ମୋ ପାଳି କାହିଁକି ହଉଛୁ?
କାଟିଲା କି?
ବୁଢା ମାଙ୍କଡ, ମାଙ୍କଡ ଯେଡେ ବୁଢା ହେଲେ ବି ଗଛ ଜମା କେବେ ଛାଡେ କି?
ନା।
ଯଦି ତମ ଗଛରେ ଫଳ ନାହିଁ, ତାକୁ ହେଇକି ମିକ୍ସଚର ବିସ୍କୁଟ ଖାଇକି ଚଳେଇଦେବ।
ଖରା ହେଇକି ସନ୍ତକ ହେଇଗଲା।
ଏ ଆଗର ଫଳ।
ହଉଛି କି?
ନା।
ଗୋପପୁରେ ଯେତେ କେହି ଗୋଟେ ପାକାଶ କୋଷ ହୁଅନ୍ତିନି, ଏରା ବାଞ୍ଝରା ସବୁ। ଆଉ ଫଳ ତ ନାଇଁ, ଅଲଗା ମାଇକିନା ନେଇକି ଯିବିନି କୁହ।
ଆରମ୍ଭ ସେଇ ପଦ।
ନାଇଁ ଆଜ୍ଞା, ପଦଟିଏ କୁହନ୍ତି, ଜୁଳୁଜୁଳିଆ ପୋକ ଦେଖିଛନ୍ତି? ଜୁଳୁଜୁଳିଆ ପୋକ
ଖଦ୍ୟତର ଖେଦ
ଚନ୍ଦ୍ର ସମାନ କେବେ ହବ?
ହବନି।
ଘରେ କୁକୁରଟା ରଖିଥିବ, ଲୋମ ଏତେ ଏତେ ହେଇଥିବ, ସେ କଣ ସିଂହ ସମାନ ହେଇପାରିବ କି?
ନା।
ନାଇଁ କି? କବି ସୂର୍ଯ୍ୟ ବଳଦେବ ରଥ କୁହନ୍ତି
ପିତ୍ତଳ କି କାହିଁ ହେବ ପୁରଟ ଆଉ କଣ?
ନୁହେଁ ସାର୍ କି?
ହଁ।
ଏରା ସବୁ ଜୁଳୁଜୁଳିଆ ପୋକ ନାଇଁ?
ନା।
ଦେଖୁନ ଯେ ଲାଇଟ୍ ଯେମିତି ଦେଖାଯାଉଛନ୍ତି ଝିଲିମିଲି ଜୁଳୁଜୁଳିଆ ପୋକ। ତମେ ଚନ୍ଦ୍ର ସମାନ ହେଇପାରିବ କି? ତମେ ତ ମଣିଷ ସମାନ ହେଇପାରିବ କି? କିଲୋ କପର ବଜାରି ତୁମେ ହୋଇଲ ଗେଲ, ପାହାନ୍ତିଆ ଦେଖି ଧରା ଭିଡ଼ି ଧରିଲ। ଗୋବର ବଜାରି ତୁମେ ହୋଇଲ ଗେଲ, ପାହାନ୍ତିଆ ଦେଖି ଧରା ଭିଡ଼ି ଧରିଲ।
କାହିଁ କବି ପରଶୁରାମ ପଦ
ତାକୁ ଦେଲ ପୁରାଇ ଠକି ପକାଇ, ତାକୁ ଦେଲ ପୁରାଇ ତଳେ ଠକି ପକାଇ।
ଯାହା ସବୁ ଗୀତ ଗାଉଛନ୍ତି ଆଉ।
ବାହାରିବାର ନେଇ ହାଟ ବିକିଲ, ଛି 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 ଆଲୋକ ଗୁଣି ପଲ। ପାହାନ୍ତା ପହରୁ ସାରି ହେଉଛ ଗେଲ, ମୁସଳ ଧରାକୁ ଯାଇ ଭିଡ଼ି ଧରିଲ। କିଲ ଶୁଣି ଭାଷା ଖଣ୍ଡ ନାଉରି ପ୍ରଚଣ୍ଡ, ନାଉରି ପ୍ରଚଣ୍ଡ, ଶୁଣାଲ କରଣ୍ଡ। ହରି ଦଧି ଭାଣ୍ଡ ଫୁଲୁ କାହିଁ ଦେବତା କାଇଁ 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 ଫେର କଉତରୁ ଗାଇବି ବହିଲା ମନକୁ ପୁନେ ସେ ଦୂର ଗାଉଛୁ।